ଶୁକ୍ରଙ୍କ ସହିତ ରାହୁ ଯୁକ୍ତ ହେଲେ, ରାହୁଙ୍କ ସଂଖ୍ୟା 4, 6 ଏବଂ 4 ଆସିଲା ସଂଖ୍ୟା ଭିତରେ ଏ ବିବାହ ହେବ ସତ, ଲଭ୍ ଆଫେୟାର୍ସ ହେବ ସତ, କିନ୍ତୁ ଏ ପ୍ରତାରଣାର ଯୋଗ ମଧ୍ୟ ରହିଛି। କିନ୍ତୁ ଶୁକ୍ରଙ୍କ ସହିତ ମଙ୍ଗଳ ସଂଖ୍ୟା 9 ଯୁକ୍ତ ହୁଏ, ତାହେଲେ ଲଭ୍ ଆଫେୟାର୍ସ ଦୀର୍ଘ ଦିନ କଣ୍ଟିନ୍ୟୁ କରେ। ଏଟା ସବୁଠାରୁ ଶୁଭ ସଂକେତ ଏବଂ ଭଲ ସଂକେତ ମଧ୍ୟ। ଆଉ ଲଭ୍ ଆଫେୟାର୍ସ ମଙ୍ଗଳଙ୍କ ପାଇଁ ହେଇଥାଏ। ମଙ୍ଗଳ ହେଲେ ଅଗ୍ନିତତ୍ତ୍ୱର କାରକ ଗ୍ରହ, ଶୁକ୍ର ହେଲେ ସେକ୍ସର କାରକ। ବିଷୟବସ୍ତୁ ହେଉଛି ଯେ ସଂଖ୍ୟା ବିଜ୍ଞାନରୁ ଆମେ କେମିତି ଜାଣିବା ଜ୍ୟୋତିଷ ଶାସ୍ତ୍ରରେ ବିବାହ ଆରେଞ୍ଜ ମ୍ୟାରେଜ ହେବ କି ଲଭ୍ ମ୍ୟାରେଜ ହେବ। ଏ ଟପିକଟି ବଡ଼ କନଜରଭେଟିଭ ଟପିକ୍ ଏବଂ ବଡ଼ ନେଗେଟିଭ ଟପିକ୍ ମଧ୍ୟ କୁହାଯାଏ। କାରଣ ହେଉଛି ଆମେ ସଂଖ୍ୟା ବିଜ୍ଞାନ ଦେଖିଲା ବେଳେ ଆମେ ଡେଟ୍ ଅଫ୍ ବାର୍ଥଟାକୁ ସମ୍ପୂର୍ଣ୍ଣ ଭାବେ ନେଇଥାଉ। ଆମେ ବୈବାହିକ ଜୀବନରେ ଶୁକ୍ରଙ୍କୁ ବେଶୀ ପ୍ରାଧାନ୍ୟ ଦେଇଥାଉ ଏବଂ ବୃହସ୍ପତି ମଧ୍ୟ ପ୍ରାଧାନ୍ୟ ଦେଇଥାଉ। ଶୁକ୍ର ହେଲେ ସେକ୍ସୁଆଲି କଥାର କାରକ। ତ ବୈବାହିକ ଜୀବନରେ ସେକ୍ସଟା ମାନେ ଗୋଟେ ବଡ଼ କଥା ନିର୍ଦ୍ଧାରଣ କରିଥାଏ। ତେଣୁ ଆମେ ଦେଖିବା ଶୁକ୍ରଙ୍କର ସଂଖ୍ୟା ହେଉଛି 6। ଯେମିତି ଏକ ସଂଖ୍ୟାଟା ହେଉଛି ବୃହସ୍ପତି ମାନେ ରବିଙ୍କର ଏବଂ ଦ୍ୱିତୀୟ ସଂଖ୍ୟା ହେଉଛି ଚନ୍ଦ୍ରଙ୍କର, ତୃତୀୟ ସଂଖ୍ୟା ହେଉଛି ବୃହସ୍ପତିଙ୍କର, ଚତୁର୍ଥ ସଂଖ୍ୟା ହେଉଛି ରାହୁଙ୍କର, ପଞ୍ଚମ ସଂଖ୍ୟା ବୁଧଙ୍କର ଏବଂ ଷଷ୍ଠ ସଂଖ୍ୟା ହେଉଛି ଶୁକ୍ରଙ୍କର। ତେଣୁ ଶୁକ୍ରଙ୍କ ସଂଖ୍ୟା ନେଲା ବେଳେ ଆମେ ଦେଖିବା ଶୁକ୍ରଙ୍କ ସଂଖ୍ୟା ବାରମ୍ବାର ଦୁଇଥର ରିପିଟ୍ ହେଲା, ଦୁଇଥର ରିପିଟ୍ ହେବ, ଆପଣ ଜାଣିବେ ଇଏ ଲଭ୍ ଆଫେୟାର୍ସ ହେବାର ସମ୍ଭାବନା ଅଛି। ଯଦି ଗୋଟିଏ ଥର ରିପିଟ୍ ହେଲା, ତାହେଲେ ଲଭ୍ ଆଫେୟାର୍ସର ସମ୍ଭାବନା ନାହିଁ, ଆରେଞ୍ଜ ମ୍ୟାରେଜ ହେବ କିମ୍ବା ଚିହ୍ନା ପରିଚୟ ଭିତରେ ବାହାଘର ହେବାର ସମ୍ଭାବନା ମଧ୍ୟ ଅଛି। କିନ୍ତୁ ଯଦି ଶୁକ୍ରଙ୍କ ସହିତ ରାହୁ ଯୁକ୍ତ ହେଲେ, ରାହୁଙ୍କ ସଂଖ୍ୟା 4, 6 ଏବଂ 4 ଆସିଲା ସଂଖ୍ୟା ଭିତରେ ଏ ବିବାହ ହେବ ସତ, ଲଭ୍ ଆଫେୟାର୍ସ ହେବ ସତ, କିନ୍ତୁ ଏ ପ୍ରତାରଣାର ଯୋଗ ମଧ୍ୟ ରହିଛି। କିନ୍ତୁ ଶୁକ୍ରଙ୍କ ସହିତ ମଙ୍ଗଳ ସଂଖ୍ୟା 9 ଯୁକ୍ତ ହୁଏ, ତାହେଲେ ଲଭ୍ ଆଫେୟାର୍ସ ଦୀର୍ଘ ଦିନ କଣ୍ଟିନ୍ୟୁ କରେ। ଏଟା ସବୁଠାରୁ ଶୁଭ ସଂକେତ ଏବଂ ଭଲ ସଂକେତ ମଧ୍ୟ। ଆଉ ଲଭ୍ ଆଫେୟାର୍ସ ମଙ୍ଗଳଙ୍କ ପାଇଁ ହେଇଥାଏ। ମଙ୍ଗଳ ହେଲେ ଅଗ୍ନିତତ୍ତ୍ୱର କାରକ ଗ୍ରହ, ଶୁକ୍ର ହେଲେ ସେକ୍ସର କାରକ। ତେଣୁ ଏ ମଙ୍ଗଳ ଶୁକ୍ର ଯୋଗ ଲଭ୍ ଆଫେୟାର ସୃଷ୍ଟି କରିବାର ମୁଖ୍ୟ କାରକ। ଯେମିତି ଜ୍ୟୋତିଷଶାସ୍ତ୍ର ମତରେ ଆମର ପଞ୍ଚମାଧିପତି ଲଭ୍ ଆଫେୟାର୍ସର ସୁଖର ଘର, ଯେ ଡ୍ରିମ୍ ହାଉସ୍ ତାକୁ କହନ୍ତି। ତେଣୁ ଆମେ ଯେତେବେଳେ ଦେଖିବା ଶୁକ୍ରଙ୍କ ସ୍ଥିତି ଦେଖିବା, ମଙ୍ଗଳଙ୍କ ସ୍ଥିତି ଦେଖିବା, ତେଣୁକରି ସେଇଭଳି ଭାବରେ ନ୍ୟୁମରୋଲୋଜିରେ ମଧ୍ୟ ଶୁକ୍ର ମଙ୍ଗଳ ଯୋଗ ଦେଖିବା ପାଇଁ ପଡ଼ିବ। ଦ୍ୱିତୀୟ କଥା ହେଉଛି ଆମର ବୈବାହିକ ଜୀବନରେ ରାଶି ମେଳକ ଅଛି, ଲଗ୍ନ ମେଳକ ଅଛି, ଦଶା ମେଳକ ମଧ୍ୟ ଅଛି। ଆମେ ସେ ମେଳକକୁ ନ ଦେଖିକି ଆମେ ଏଠି ମାନେ ସଂଖ୍ୟା ବିଜ୍ଞାନ ଉପରେ ଯାଉଛନ୍ତି। ସଂଖ୍ୟା ବିଜ୍ଞାନରୁ ଆମେ ଦେଖୁଛନ୍ତି, ଯଦି ଗୋଟିଏ ସଂଖ୍ୟା ବାରମ୍ବାର ରିପିଟ୍ ହେଉଛି, ଦୁଇଥର ରିପିଟ୍ ହେବ ତାର ଭଲ କଥା, ତିନିଥର ରିପିଟ୍ ହେଲେ ଭଲ ନୁହେଁ। ମନେକର 6ଟା ଯଦି ତିନିଥର ରିପିଟ୍ ହୁଏ, ତାହେଲେ ଭଲ ଲକ୍ଷଣ ନୁହେଁ, ଇଏ ଡାଇଭର୍ସନ ଯୋଗ ଦେଖେଇବ। ଯଦି ଦୁଇଥର ରିପିଟ୍ ହେଲେ ଭଲ କଥା। ଇଏ 6 ସଂଖ୍ୟାଟା ଶୁକ୍ରଙ୍କର ଦୁଇଥର ଦେଖାହେଲେ ଇଏ ବୈବାହିକ ଜୀବନଟା ଶୁଭପ୍ରଦ ହେବ ଏବଂ ଲଭ୍ ଆଫେୟାର୍ସ ହେବ, ବୈବାହିକ ଜୀବନଟା ସୁଖ ହେବ। ଯଦି ତିନିଥର ରିପିଟ୍ ଦେଖେଇଲା ବା ଚାରିଥର ରିପିଟ୍ ଦେଖେଇଲା, ତେଣୁ ଇଏ ଭଲ ଲକ୍ଷଣ ନୁହେଁ। ଆମେ ତିନିଟା କଥା ଦେଖିଥାଉ, ଗୋଟେ ହେଉଛି ମୂଳାଙ୍କ, ଗୋଟେ ଭାଗ୍ୟାଙ୍କ ଏବଂ ତୃତୀୟଟା ହେଉଛି କୁଳାଙ୍କ, ଯେଉଁଟା କୁଆଙ୍କ ତାକୁ କୁହନ୍ତି, କୁଆଙ୍କ ମଧ୍ୟ କୁହନ୍ତି। ମାନେ ଭାଗ୍ୟାଙ୍କ ହେଉଛି ତମ ଜନ୍ମ ତାରିଖ ଯେଉଁଦିନ ହେଲା ସେଟା ହେଉଛି ତମର ମୂଳାଙ୍କ। ଦ୍ୱିତୀୟ ଜନ୍ମ ତାରିଖ ସବୁ ମିଶାଇ ଦେଲେ ସେଟା ହେଉଛି ଭାଗ୍ୟାଙ୍କ ଏବଂ ଲାଷ୍ଟ ଜନ୍ମ ବର୍ଷ ଯେଉଁଟାକୁ ମିଶାଇ ଦେଲେ ସେଟା ହେଉଛି କୁଆଙ୍କ ବୋଲି ତାକୁ କୁହାଯାଏ। ଇଏ ତିନିଟାକୁ ମିଶାଇ ଦେଲା ପରେ ଯଦି ଦୁଇଟା ସଂଖ୍ୟା ରିପିଟ୍ ହେଉଥିବ, ତାହେଲେ ଆମେ ଜାଣିବା ଇଏ ଲଭ୍ ଆଫେୟାର୍ସରେ ରହିବ। କିନ୍ତୁ ମୁଖ୍ୟତଃ ଶୁକ୍ରଙ୍କ ଉପରେ ବେସ୍ କରିଥାଏ।